ଖବର ପ୍ରସାରଣ ପରେ ଅଧିକ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି ପୋଲିସ। ଗତକାଲି ସାମ୍ବାଦିକ ଲୋକନାଥ ଦଳେଇଙ୍କୁ କ୍ୟାବିନକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ କାହିଁକି ଶିକୁଳି ପକାଇ ରଖାଯାଇଥିଲା ବୋଲି ଗଣମାଧ୍ୟମର ପ୍ରଶ୍ନ ପରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ନୀଳଗିରି ଆଇଆଇସି ଦ୍ରୌପଦୀ ଦାସ। ଲୋକନାଥ ଓ ସମ୍ପର୍କୀୟଙ୍କୁ କ୍ୟାବିନେଟ୍ରେ କାହାରିକୁ ଭେଟିବାକୁ ଦିଆଯାଉନଥିଲା। ଏପରିକି ରାତିରେ ଶୋଇଲା ବେଳେ କବାଟ ଖୋଲା କରି ଶୋଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପେସାଦାର ଅପରାଧୀ ଭଳି ତାଙ୍କୁ ଜଗି ରହୁଛନ୍ତି ସଶସ୍ତ୍ର ପୋଲିସ। ସାମ୍ବାଦିକଙ୍କ ଉପରେ ପୋଲିସ ଜୁଲମ ବିରୋଧରେ ଚାରିଆଡୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। ନୀଳଗିରି ପୋଲିସର ଏଭଳି ଅମାନୁଷିକ କାର୍ଯ୍ୟକୁ ନେତା, ସାମ୍ବାଦିକ ଓ ସାମାଜିକ କର୍ମୀ ନିନ୍ଦା କରିଛନ୍ତି। ପୋଲିସ ଡିଜିପି ଘଟଣାର ତଦନ୍ତ କରାଯିବ ବୋଲି ପ୍ରତିକ୍ରିୟା ରଖିଥିବା ବେଳେ କାହିଁକି ଆଇଆଇସିଙ୍କୁ ଉତ୍ତରଦାୟୀ କରାଯାଇ ନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇଥିବା ନୀଳଗିରି ଆଇଆଇସି ଦ୍ରୌପଦୀ ଦାସଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ନା ମିଳିମିଶି ଏହି ମାମଲାକୁ ଚାପି ଦିଆଯିବ, ସେ ନେଇ ସନ୍ଦେହ ଉପୁଜିଛି। ନୀଳଗିରିରେ ସବୁ ସୀମା ଟପି ଯାଇଥିଲା ପୋଲିସ। ବର୍ଦ୍ଦିର ବହପ ମୁଣ୍ଡକୁ ଏତେ ଚଢ଼ି ଯାଇଥିଲା ଯେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ସହ ପେସାଦାର ଅପରାଧୀ ଭଳି ବ୍ୟବହାର କରାଯାଇଥିଲା। ସମ୍ବାଦ ଓ କନକ ନ୍ୟୁଜ୍ର ନୀଳଗିରି ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ଗିରଫ କରିଥିବା ନୀଳଗିରି ପୋଲିସ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ଗୋଡ଼ରେ ବେଡ଼ି ପକାଇ ରଖିଥିଲା, ଯାହାର ଫଟୋ ସାମ୍ନାକୁ ଆସିବା ପରେ ଚାରିଆଡୁ ଉଦ୍ବେଗ ପ୍ରକାଶ ପାଇଛି। କିଭଳି ଓ କାହା ସାହସରେ ନୀଳଗିରି ଆଇଆଇସି ଏଭଳି ପଦକ୍ଷେପ ନେଲେ, ତାକୁ ନେଇ ବିବାଦ ତିଆରି ଦେଖାଦେଇଛି।
ଆମେ ବର୍ତ୍ତମାନ ବାଲେଶ୍ୱର ହସ୍ପିଟାଲରେ ଅଛୁ, ଯେଉଁଠିକି ଲୋକନାଥ ଦଳେଇକୁ ଏଇ କ୍ୟାବିନ୍ ଭିତରେ ରଖାଯାଇଛି। ଆପଣ ଦେଖୁଛନ୍ତି, ପୋଲିସ ଜଗିକିରି ରହିଛନ୍ତି, ଭିତରକୁ ପ୍ରବେଶ ନିଷେଧ। ଗତକାଲି ସନ୍ଧ୍ୟା ଯେତେବେଳେ ଆମେ ଭିତରକୁ ଯିବାକୁ ଚାହିଁଥିଲୁ, ଲୋକନାଥ ଦଳେଇଙ୍କୁ ସାକ୍ଷାତ କରିବାକୁ ଚାହିଁଥିଲୁ, ଆମକୁ ମନା କରାହେଇଥିଲା ଏବଂ କିଏ ମନା କରିଛନ୍ତି ପଚାରିଥିଲୁ ଏବଂ ଆପଣଙ୍କୁ ଯେ ଉପରିସ୍ଥ ଅଧିକାରୀ ନୀଳଗିରି ଆଇଆଇସି ମନା କରିଛନ୍ତି ବୋଲି କହିଛନ୍ତି। ଏନେଇ ଆମେ ଏସ୍ପିଙ୍କର ମଧ୍ୟ ପ୍ରତିକ୍ରିୟା ଚାହିଁଥିଲୁ, କୌଣସି ସିଧାସଳଖ ପ୍ରତିକ୍ରିୟା ମିଳୁନାହିଁ, ସେମାନେ କୌଣସି ରେସ୍ପଣ୍ଡ କରୁନାହାନ୍ତି। ତେବେ ଲୋକନାଥ ଦଳେଇଙ୍କ ଧର୍ମପତ୍ନୀ ଏଠାରେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି କିଭଳି ଭାବରେ ସେମାନେ ଯେତେବେଳେ ପହରଦିନ ଠାରୁ ହସ୍ପିଟାଲ ଆସିଥିଲେ, ତାଙ୍କ ସହିତ କିଭଳି ଦୁର୍ବ୍ୟବହାର କରାଯାଇଥିଲା, ଗତକାଲି ସକାଳେ ତାଙ୍କ ଗୋଡ଼ରେ ବେଡ଼ି ପକାଯାଇଥିଲା ଏବଂ ସେ ଯାହା ଆଜି ମଧ୍ୟ ଅଭିଯୋଗ କରୁଥିଲେ ଯେ ତାଙ୍କୁ କ'ଣ କବାଟ ଖୋଲିକି ଶୁଅ ବୋଲି ମଧ୍ୟ ନିର୍ଦ୍ଦେଶ ଆସିଥିବା କଥା କହୁଛନ୍ତି। ମ୍ୟାଡ଼ାମ, କ'ଣ ଗତକାଲି ଆସିଲା ପାଖରୁ ଏଠାକୁ କ୍ୟାବିନକୁ ସ୍ଥାନାନ୍ତରିତ ଭାବରେ ଆପଣଙ୍କ ସହିତ କିଭଳି ଭାବରେ ବ୍ୟବହାର କରୁଛନ୍ତି ଏ ପୋଲିସ ମାନେ?
ହଁ, ସେମାନେ ତ କାହାକୁ ବି ଛାଡ଼ୁନଥିଲେ, ଯାହା ମୋ ଭାଇ କି ନିଜର ରିଲେଟିଭ୍ ଛଡ଼ା ଆଉ କାହାକୁ ବି ଛାଡ଼ୁନଥିଲେ।
କ'ଣ କହୁଥିଲେ?
କହିଲେ ଆମର ଅର୍ଡ଼ର ଅଛି, ଉପରୁ ଅର୍ଡ଼ର ଅଛି, ଆମର ନିୟମ ଅଛି, ଆମେ ଛାଡ଼ିବାନି। ପୁଣି ରାତି ଯେତେବେଳେ 11ଟା 11:30।